Good evening, everybody. This is Rakesh Markontia, lecturer in physics. Welcome to a new lectures, that is lecture number 3 of NEET. In this lecture, we discuss about some problems. There are 10 problems of physical world and measurements. ଆମେ ଅଲରେଡ଼ି ଲେକ୍ଚର ନମ୍ବର 1 ଆଉ 2ରେ କିଛି ପ୍ରୋବ୍ଲେମ୍ସ କରିଥିଲେ, ଫିଜିକାଲ ୱାର୍ଲଡର କରିଥିଲେ ଆଉ ଇଲେକ୍ଟ୍ରୋଷ୍ଟାଟିକ୍ ଚାର୍ଜ ଫିଲ୍ଡର ବି କରିଥିଲେ। ଆଜି ଆମେ ସେଇ ଫିଜିକାଲ ୱାର୍ଲଡର କ୍ୱେଶ୍ଚିନ୍ ନମ୍ବର 11 ଟୁ ପୁଣି 20 ପର୍ଯ୍ୟନ୍ତ କରିବା। ତ ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛ କ୍ୱେଶ୍ଚିନ୍ ପାଇଁ, ତୁମ ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ତୁମେ କ୍ୱେଶ୍ଚିନ୍ର ଫର୍ମାଟ୍ ଜାଣିବା ପାଇଁ ଚାହୁଁଛ, ମୋତେ ହ୍ୱାଟ୍ସଆପ୍ କଲେ ମୁଁ କ୍ୱେଶ୍ଚିନ୍ ଫର୍ମାଟ୍ ୱିଥ୍ ସଲ୍ୟୁସନ୍ ବି ତୁମକୁ ହ୍ୱାଟ୍ସଆପ୍ କରିପାରିବି। ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଠିକ୍ ଅଛି, ତ ଆଜି ଆମେ କିଛି କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖ, ଫଟାଫଟ କ୍ୱେଶ୍ଚିନ୍ ସଲ୍ଭ କରିବା। ତୁମକୁ ନିହାତି ରୂପେ କିଛି ବେସିକ୍ ଆଇଡ଼ିଆ ଜାଣିବାକୁ ପଡ଼ିବ। ଯଦି କୌଣସି ଫାଷ୍ଟ ପିଲା ଭିଡ଼ିଓ ଲେକ୍ଚର ଦେଖୁଛ, ହୁଏତ ତୁମକୁ ଟିକେ ଡିଫିକଲ୍ଟିଜ୍ ଆରାଇଜ୍ ହେଇପାରେ, କାହିଁକିନା ଏସବୁ ଜିନିଷ ଗୁଡ଼ାକ ସେକେଣ୍ଡ ଇୟର୍ ଅଛି, କିନ୍ତୁ ୟୁନିଟ୍ସ ଆଉ ମେଜରମେଣ୍ଟସ୍ ସେକେଣ୍ଡ ଇୟର୍ ପିଲାମାନେ ଟିକେ ଇଜି ହେବ। କିନ୍ତୁ ତଥାପି ତୁମେ କିଛି ଟେନସନ୍ ହେବା ଦରକାର ନାହିଁ, ମୁଁ ଫର୍ମୁଲା କହିଦେବି। ସେ ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11 କହିଲା, "What is the dimensional formula of a self inductance?" ଦେଖ ପିଲେ, ଯେଉଁ ସେଲ୍ଫ ଇଣ୍ଡକ୍ଟାନ୍ସ ଅଛି, ସେଲ୍ଫ ଇଣ୍ଡକ୍ଟାନ୍ସର ଫର୍ମୁଲା କ'ଣ? ଏଇଟା ଫାରାଡେସ୍ ଲର ଆସୁଛି। ଫାରାଡେସ୍ ଲରେ କହିଛି E equals to minus L dI by dt। ଆମର ପିଲା ଆକ୍ଚୁଆଲି ଏଲ୍ ତାହେଲେ ସେଲ୍ଫ ଇଣ୍ଡକ୍ଟାନ୍ସ, ଯଦି ମ୍ୟାଗ୍ନିଟ୍ୟୁଡ୍ ନୁହେଁ, E equals to L dI by dt, so L equals to E divide by dI by dt। ଦେଖ ପିଲା, ଇ କହିଲେ EMF। କହ ସାର୍, EMF କ'ଣ? EMF ଯେଉଁ ଭୋଲ୍ଟେଜ୍ ଅଛି, ଓମ୍ସ ଲ ଯେଉଁ ପିଲା କହୁଛି V equals to RI, ସେ ଭି କଥା ମୁଁ କହୁଛି। ଆଉ ପିଲା, ଭିର ଫର୍ମୁଲା କ'ଣ କି? W by Q. W ହେଲା ପିଲା work, M1 L2 T minus 2। Charge ହେଲା କ'ଣ ନା A1 T1। ତାହେଲେ ତୁମେ ଏଇ ଜାଗାରେ ପୁଟ୍ କର, ୟାକୁ ସଲ୍ଭ କର, କ'ଣ ହେଲା ନା M1 L2 T1, ଉପରକୁ ଗଲେ ଟି ମାଇନସ୍ 1, ତମ T minus 3 A minus 1। ଇଏ ପିଲା ଥିଲା ଭୋଲ୍ଟେଜ୍ର, ଭୋଲ୍ଟେଜ୍ କହିବା ଯାଏ, EMF କହିବା ସେଇଆ, ଡାଇମେନ୍ସନାଲ ଫର୍ମୁଲା ସମାନ। DI by dt ପିଲେ, କରେଣ୍ଟର କ'ଣ A1, ଟାଇମ୍ର କ'ଣ T1, ତ ଉପରକୁ ଗଲେ ଟି ମାଇନସ୍ 1 ହେଇଯିବ। ତୁମେ ୟାକୁ ସଲ୍ଭ କରିବ, ୟାକୁ ସଲ୍ଭ କଲେ କ'ଣ ମିଳିବ ନା M1 L2 T minus 1ଟା ଉପରକୁ ଗଲେ ଟି ପ୍ଲସ୍ 1, ଇଏ ତୁମ ଅଛି T minus 2 A minus 1। ଇଏ ପୁରା ତୁମ ସେଲ୍ଫ ଇଣ୍ଡକ୍ଟାନ୍ସର ଡାଇମେନ୍ସନାଲ ଫର୍ମୁଲା ହେଲା। ଯଦି ପୁରା ତୁମେ ନିଟ୍ ପାଇଁ କି ଜେଇ ପାଇଁ ପ୍ରିପେୟାର ହେଉଛ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏମିତି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓ ଦେଖିବା ପାଇଁ, ଯାହାଫଳରେ ତୁମେ ବେଟର ବୁଝିପାରିବ। ଦେଖ, କେଉଁ ଅପସନ୍ ସହିତ ପିଲେ ମିଶୁଛି? ଦେଖ, M1 L2 T minus 2 A minus 2, option C ସହିତ ଆମର ମ୍ୟାଚ୍ କରୁଛି। ତାହେଲେ ୟାର ପିଲେ ଆନ୍ସର ହେବ କ'ଣ? Option C. ଏବେ କ୍ୱେଶ୍ଚନ୍ ନମ୍ବର 12କୁ ଯା। ସେ କହିଲା, if C and R denotes capacitance and resistance, then dimensional formula for RC is what? ଦେଖ, ସେ କହିଲା ସିଟା କାପାସିଟାନ୍ସ ଆଉ ଆରଟା ରେଜିଷ୍ଟାନ୍ସ। ତାହେଲେ ପିଲେ, ଆଗ ଆମକୁ ସି ଆଉ ଆର ଡାଇମେନ୍ସନାଲ ଫର୍ମୁଲା ବାହାର କରିବାକୁ ପଡ଼ିବ। କାପାସିଟାନ୍ସର ଫର୍ମୁଲା ହେଉଛି C equals to Q by V, charge by potential. Charger dimensional formula A1 T1, and the dimensional formula for voltage is M1 L2 T minus 3 A minus 1. When we solve, we found M minus 1 L minus 2 T4 A2. This is the dimensional formula for capacitance. And again, according to the Ohm's law, we have V equals to Ri, where R is the resistance, and the formula for resistance R equals to 4 V by I. The dimensional formula for voltage is M1 L2 T minus 3 A minus 1, and that of current is I equals to I1, or you can take A1, I1 or A1. ତାହେଲେ ପିଲେ, ଇଏ ତୁମର ହେଲା କ'ଣ ନା ଏ ତୁମର ଥିଲା M1 M minus 1 L minus 2 T4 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 A minus 2 ଥିଲା। Then when we solve it, ଦେଖ ପିଲେ, ୟାକୁ ହେଲା a minus 1 କୁ a minus 1 ଲେଖିଛି, a minus 1 ଉପରକୁ ଗଲେ a plus 1, ତ a2 ହେଇଗଲା, a2। ଏଇ ହେଲା ତୁମର M1 L2 T minus 3 A minus 2. This is dimensional formula for resistance. So So CR equals to the dimension of C is A minus 1, L minus 2, T4, A2, and the dimension of resistance will be M1, L2, T minus 3, A minus 2. When we solve, we found A minus 1, M1, M0, L minus 2, L2, L0, T4, T minus 3, T1, A2, A minus 2, A0. The dimensional formula for CR will be first option, there is no option. First option M1, second option L1, third option T1, and last option M0, L0, T0. The correct answer is T1. So T1. ବୁଝିହେଲା? So the dimension of CR is M0, L0, T1, A0 or T1. So the correct answer will be C bit, that is T1. The next question, the dimensional formula of RC is, already we get the dimensional formula CR is T1. Equal meaning RC is also T1, and the T1 is the dimensional formula for time. So the correct answer will be option C, that is time. Next question, which of the following will be the same as that of time? ସେ କହୁଛି ଯେ କାହାର ଡାଇମେନ୍ସନାଲ ଫର୍ମୁଲାଟା ଟାଇମ୍ର ଡାଇମେନ୍ସନାଲ ଫର୍ମୁଲା ସହିତ ସମାନ ହେବ। ଅପସନ୍ ଚାରିଟା ଦେଇଛି, ତମେ ଏବେ ଚାରିଟା ଯାକ ଅପସନ୍କୁ ଇଭାଲୁଏଟ୍ସ କରିବ। ଦେଖ ପିଲେ, ଯେଉଁ ଚାରିଟା ଯାକ ଅପସନ୍କୁ ଇଭାଲୁଏଟ୍ସ କରିବ ଆଉ ଦେଖିବ, ତାକୁ ସଲ୍ଭ କରିବ, ଯାହାର T1 ହେବ ସେଇଟା ହିଁ ଆନ୍ସର ହେବ। ସେ କହିଲା କାହାର ଡାଇମେନ୍ସନାଲ ଫର୍ମୁଲା T1 କୁହ। ଫାର୍ଷ୍ଟ ବିଟ୍ ମୁଁ ଚେକ୍ କରୁଛି, ଏଲ୍ ବାଇ ଆର୍ ଚେକ୍ କରୁଛି। L means self inductance. Self inductance dimension formula ହେଉଛି M1 L2 T minus 2 A minus 2, and the dimension for R will be M1 L2 T minus 3 A minus 2. ଏହାକୁ ପିଲେ ଲେଖିଥିଲେ ଏବେ ରେଜିଷ୍ଟାନ୍ସର, ଏଇଟା ରେଜିଷ୍ଟାନ୍ସର। ଯେତେବେଳେ ଆମେ ସଲ୍ଭ କରିବା M1 M1 M0 L2 L2 L0 T minus 2 T minus 3 A T1 A minus 2 A2 A0. ତ ଟାଇମ୍ର ହେଉଛି T1, ତାହେଲେ ଏଲ୍ ବାଇ ଆର୍ ବି ହେଲା T1। ତାହେଲେ ତ କରେକ୍ଟ ଆନ୍ସର ବି ଏଲ୍ ବାଇ ଆର୍। ୟାକୁ ଆଉ ତମେ ଚେକ୍ କରିବା ଦରକାର ନାହିଁ, କାହିଁକି ନା ଆନ୍ସରଟା ତମର ଯେକୌଣସି ଗୋଟେ ହିଁ ଆନ୍ସର ବାହାରିବ। ଏବାର ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ କହିଲା the unit of permittivity of free space. ଯଦି ପିଲେ ଭିଡ଼ିଓଟି ପସନ୍ଦ ଲାଗୁଛି, ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ବୁଝ, ନିଜ ଓଡ଼ିଆ ଲାଙ୍ଗୁଏଜରେ ମୁଁ କହୁଛି। The unit of permittivity of a free space, permittivity of free space, air medium ର permittivity କେତେ? ଏବେ ସବୁ ସେକେଣ୍ଡାରୀ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି ଭାରି। ଆମେ ପୁରା ଜାଣିଛନ୍ତି ଗୋଟେ formula, F equals to 1 by 4 pi epsilon 0 Q1 Q2 by R square. So ଏଇ ଯେଉଁ ଏପ୍ସାଇଲନ୍ ଜିରୋଟା ଲେଖିଛି, ଏଇଟା ହେଲା ପରମିଟିଭିଟି ଅଫ୍ ଏୟାର ମିଡ଼ିୟମ୍। ତେଣୁ ଏପ୍ସାଇଲନ୍ ଜିରୋଟା କେତେ ହେବ ନା 1 by 4 pi F Q1 Q2 by R square. Charge dimension formula coulomb, coulomb into coulomb, coulomb square. 4 ପାଇଟା ଗୋଟେ କନଷ୍ଟାଣ୍ଟ, ତାର ନାହିଁ ଡାଇମେନ୍ସନ୍ ୟୁନିଟ୍ସ ନାହିଁ। ଫୋର୍ସର ନ୍ୟୁଟନ, ଡିଷ୍ଟାନ୍ସ ମିଟର ସ୍କୋୟାର। ତେଣୁ coulomb square newton meter square, coulomb square newton meter square. Next question, question number 16, the dimensional formula of magnetic flux is. ଦେଖ ବୋଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସର ତୁମକୁ ଡାଇମେନ୍ସନାଲ ଫର୍ମୁଲା ପଚାରିଲା। ତୁମେ ଜାଣିଛ ମ୍ୟାଗ୍ନେଟିକ୍ ଫ୍ଲକ୍ସର ଫର୍ମୁଲା ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟୁ ଏରିଆ। କହ ସାର୍, ଏରିଆର ସିନା ଡାଇମେନ୍ସନାଲ ଫର୍ମୁଲା L2 ଆମେ ଜାଣିଛୁ, ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ ଜାଣିନୁ। ମ୍ୟାଗ୍ନେଟିକ୍ ଫିଲ୍ଡ ପିଲେ ଫର୍ମୁଲା ପୁଣି କ'ଣ କହୁଛି ନା ମ୍ୟାଗ୍ନେଟିକ୍ ଫିଲ୍ଡ ଫର୍ମୁଲା ପିଲେ ହେଲା magnetic force by pole strength. Magnetic force dimensional formula force ହେଲା M1 L1 T minus 2, pole strength ହେଉଛି A1 L1। ୟାକୁ ସଲ୍ଭ କଲେ ଏଇଟା ହେବ M1 L1 L1 cancel, ତ L0 ଇଏ ପିଲେ ତୁମର ହେଉଛି T minus 2 A minus 1। ତାହେଲେ ବି ରହିଲା M1 L0 T minus 2 A minus 1। ୟାକୁ ସଲ୍ଭ କରି ତୁମେ ପାଇବ M1 L2 T minus 2 A minus 1। ଦେଖ କେଉଁ ଅପସନ୍ ମିଶୁଛି, M1 L2 T minus 2 A minus 1, option C ସହିତ ପିଲେ ମ୍ୟାଚ୍ ଖାଇଯାଉଛି। ତାମାନେ ୟାର ଆନ୍ସର ହେଲା ନେକ୍ସଟ। ନେକ୍ସଟ ପିଲେ ଆମେ କ୍ୱେଶ୍ଚନ୍ ନମ୍ବର 18କୁ ଯିବା। ମୁଁ ପିଲେ କହୁଛି, କ୍ୱେଶ୍ଚନ୍ ପଢ଼ି ପଢ଼ି ତୁମକୁ ବୁଝେଇବି, ଅପସନ୍ ଲେଖୁଛି, ଲେଖୁନି କାହିଁକି ଟାଇମ୍ ଲାଗିବ। ଏବେ କ୍ୱେଶ୍ଚନ୍ ନମ୍ବର ଆମେ 18, କ୍ୱେଶ୍ଚନ୍ ନମ୍ବର 17କୁ ଯିବା। କ୍ୱେଶ୍ଚନ୍ ନମ୍ବର 17 କହିଲା the dimensional formula for permeability.
ଯେମିତି କ୍ୱେଶ୍ଚିନ୍ ନମ୍ବର 15ରେ ପଚାରିଥିଲା ୟୁନିଟ୍ସ ଅଫ୍ ପରମିଟିଭିଟି, ଏବେ ସେମିତି କ୍ୱେଶ୍ଚିନ୍ ନମ୍ବର 17ରେ ପଚାରିଲା ପରମିଆବିଲିଟି। ପିଲେ, ପରମିଆବିଲିଟି କହିଲେ ମ୍ୟୁ not. ୟାର ଡାଇମେନ୍ସନାଲ ଫର୍ମୁଲା ପଚାରିଛି। ମ୍ୟାଗ୍ନେଟିକ୍ ଫୋର୍ସର ପିଲେ ଫର୍ମୁଲା ହେଉଛି F equals to mu naught by 4 pi M1 M2 by R square. M1 ହେଲା ପିଲେ ପୋଲ୍ ଷ୍ଟ୍ରେନ୍ଥ। ତେଣୁ ୟାକୁ ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବି, ମୁଁ ପାଇବି F 4 pi R square equals to mu naught M1 M2. So କହିପାରିବି ମ୍ୟୁ ନଟ୍ର ଫର୍ମୁଲା ହେଲା F 4 pi F four ବା 4 pi F R square by M1 M2. ତାହେଲେ ପିଲେ, ଫୋର୍ସର ଡାଇମେନ୍ସନାଲ ଫର୍ମୁଲା ହେଉଛି କ'ଣ ନା M1 L1 T minus 2, L tour ହେଲା ଡିଷ୍ଟାନ୍ସର L2, ଇଏ ପୋଲ୍ ଷ୍ଟ୍ରେନ୍ଥ A1 L1 ତ ସ୍କୋୟାର ଅଛି A2 L2। ୟାକୁ ପିଲେ ତୁମେ ସଲ୍ଭ କରିବ। ୟାକୁ ସଲ୍ଭ କଲେ ପାଇବ M1 M1, L2 L2 cancel, ବାକି ରହିଲା L1, A T minus 2, A minus 2। ଏ ପିଲେ ଏଇଟା ଅପସନ୍ ଅଛି, ଏଟା ପିଲେ ଅପସନ୍ ଏ ସହିତ ମ୍ୟାଚ୍ ଖାଇଯାଉଛି। ତେଣୁ ଯାହା ଅପସନ୍ ଥିବ ତୁମେ ତାକୁ ମ୍ୟାଚ୍ କରିବ। ଠିକ୍ ଅଛି ପିଲେ, ଇଏ ତୁମ କ୍ୱେଶ୍ଚନ୍ ନମ୍ବର 17 ଗଲା। ୟାକୁ ତୁମେ ଭଲସେ ବୁଝୁଥାଅ। ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ପିଲେ କ୍ୱେଶ୍ଚିନ୍ ଦେଇଦେବି। ବା ଯଦି ତୁମେ ପିଲେ ରେଫର କରିବା ପାଇଁ ଚାହୁଁଛ, ଯାହା ପାଖରେ ଏସ୍ ଏଲ୍ ଏରୋରା ବୁକ୍ସ ଅଛି, SL Arora books first year volume 1ର ଗୋଟେ ଦେଖିବ ପିଲେ, କମ୍ପିଟେଟିଭ୍ ସେକ୍ସନ୍ ଅଛି, ସେଟା ଲେଖା ହେଇଥିବ ନିଟ୍ ଲେଖା ହେଇଥିବ। ଏ ସବୁ ଯାହା କ୍ୱେଶ୍ଚିନ୍ ନିଟ୍ରେ ଅଲରେଡ଼ି ପିଲେ ପଡ଼ିଥିଲା। ତେଣୁ ଯାହା ପାଖରେ ଏସ୍ ଏଲ୍ ବୁକ୍ସ ଅଛି, ଫାର୍ଷ୍ଟ ଇୟର ଭଲ୍ୟୁମ୍ 1 ଦେଖିବ, ନିଟ୍ ସେକ୍ସନରେ ସବୁ କ୍ୱେଶ୍ଚିନ୍ ନମ୍ବର ତାର ଯେମିତି ଦେଇଛି, ମୁଁ ସେମିତି ନିଟ୍ କ୍ୱେଶ୍ଚିନ୍ ସବୁ ସଲ୍ଭ କରୁଛି। ଆଉ ଓଡ଼ିଆ ଲାଙ୍ଗୁଏଜରେ ପିଲେ ଭିଡ଼ିଓ ହେଉଛି। ଯଦି ତୁମକୁ ପସନ୍ଦ ଲାଗୁଛି ନା, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହା ସେମାନେ ବି ମଧ୍ୟ କିଛି ଶିଖିପାରିବେ। କ୍ୱେଶ୍ଚିନ୍ ନମ୍ବର 18 କହିଲା, which pair do not have equal dimensions? Option ଦେଇଛି, ଅପସନ୍ ଏ ଦେଇଛି energy torque, energy and torque. ସେ କହିଲେ ଯେଉଁ ଅପସନ୍ ଅଛି, ଏ ଅପସନ୍ରୁ କୁହ କାହାର ଡାଇମେନ୍ସନାଲ ଫର୍ମୁଲା ଇକ୍ୱାଲ୍ ନୁହେଁ। ଫାର୍ଷ୍ଟ ବିଟ୍ ଦେଲା ଏନର୍ଜି ଟର୍କ, ସେକେଣ୍ଡ ବିଟ୍ ଦେଇଛି ପିଲେ force and impulse, force and impulse. Third bit ଦେଇଛି ପିଲେ angular momentum and Planck's constant. Fourth bit ପିଲେ ଦେଇଛି ୟଙ୍ଗସ୍ ମଡୁଲସ୍ ଆଣ୍ଡ ପ୍ରେସର। ତମେ ଚେକ୍ କର, ଏନର୍ଜିର ପିଲେ ଡାଇମେନ୍ସନ୍ ଫର୍ମୁଲା କ'ଣ ନା M1 L2 T minus 2, ଟର୍କର ମଧ୍ୟ ସେତିକି। ସେମିତି ଫୋର୍ସ ଡାଇମେନ୍ସନ୍ ଫର୍ମୁଲା କ'ଣ ନା force M1 L1 T minus 1 T minus 2। Impulse କ'ଣ? ଇମ୍ପଲ୍ସ ଫର୍ମୁଲା ହେଲା ମାସ୍ ଇଣ୍ଟୁ ଏ ଯେଉଁ ଫୋର୍ସ ଇଣ୍ଟୁ ଟାଇମ୍। ତ ତାର କ'ଣ ହେବ ନା M1 L1 T minus 1। ତାମାନେ ଆମେ ଦେଖିଲେ ଯେ ଏନର୍ଜି ଟର୍କର ସମାନ ଅଛି, କିନ୍ତୁ ଫୋର୍ସ ଇମ୍ପଲ୍ସ ଅଲଗା ଅଲଗା ଅଛି। ତେଣୁ ୟାକୁ ଆମେ ଚେକ୍ ଆଉ ନ କଲେ ବି ଚଳିବ। ତାହେଲେ ଏଇଟା ହେଲା ତମର ୟାର ଡାଇମେନ୍ସନାଲ, ଏଇଟା ଗୋଟେ, ଏଇଟା ଅଲଗା, ଏଇ ପେୟାର ଡାଇମେନ୍ସନାଲ ଫର୍ମୁଲାଟା ଇକ୍ୱାଲ୍ ନାହିଁ। ଏଇ ଦୁଇଟା ଚେକ୍ କରିବ ପ୍ଲିଜ୍। ଦେଖିବ ପ୍ରେସର ହେଲା M1 L minus 1 T minus 2, Young's modulus ବି, ୟଙ୍ଗସ୍ ମଡୁଲସ୍ କହିଲେ just type of elasticity, ତାର ବି ସମାନ ହେବ। ଆଉ ପ୍ଲାଙ୍କ୍ସ କନଷ୍ଟାଣ୍ଟ ଆଙ୍ଗୁଲାର ମୋମେଣ୍ଟମରେ ମଧ୍ୟ ସମାନ, ସେଟା M1 L2, M1 L2 T minus 1. Question number 19କୁ ଯିବା। ସେ କହିଲା, of the following quantities which one has dimension different from the remaining three? ସେ କହିଲା ଚାରିଟା ଅପସନ୍ ଦେଇଛି, କହିଲା ସେ ଚାରିଟା ଅପସନ୍ରୁ କାହାର ଡାଇମେନସନ୍ଟା ଅଲଗା ତିନିଟା ଠାରୁ ଡିଫରେଣ୍ଟ କୁହ। ଫାର୍ଷ୍ଟ ବିଟ୍ କହିଲା ପିଲେ energy per unit volume, energy per volume, energy dimension formula M1 L2 T minus 2, volume ରହୁଛି L3। ତ ୟାକୁ ସଲ୍ଭ କଲେ M1 L minus 1 T minus 2। ଏ ଫାର୍ଷ୍ଟ ବିଟ୍ର ପିଲେ ବାହାରିଲା। ସେକେଣ୍ଡ ବିଟ୍ରେ କହିଛି force per area, force per area, force per area ମାନେ ପିଲେ କ'ଣ? ସେକେଣ୍ଡ ବିଟ୍ କହିଛି force per unit area, force per unit। ଆଚ୍ଛା, ଏନର୍ଜିର ପିଲେ M1 L2 T minus 2, ଭଲ୍ୟୁମ୍ର L3, ୟାକୁ ସଲ୍ଭ କଲେ M1 L minus 1 T minus 2। ତାପରେ ପିଲେ କହିଲା force per unit area। ତାପରେ ପିଲେ force per unit area, ଫୋର୍ସର ପିଲେ କ'ଣ ନା M1 L1, M1 L1 T minus 2, ଏରିଆର ଅଛି L2, ୟାକୁ ସଲ୍ଭ କଲେ ପାଇବ M1 L minus 1 T minus 2। Third bit ପିଲେ କହିଲା product of voltage and charge per unit volume, voltage and charge per volume. Voltage ଆଉ ଚାର୍ଜ କ'ଣ କି ପିଲେ? ୱାର୍କ।
ଭଲ୍ୟୁମକୁ ଭଲ୍ୟୁମ୍ ରହିଲା। ୱାର୍କର କ'ଣ କି M one L two T minus two। ଭଲ୍ୟୁମ୍ର dimension ଆପଣ ହେଲା L3। ତାକୁ ସଲ୍ଭ କଲା M one L M one L minus one M one M one L minus one T minus two। ତ ଦେଖ ପିଲା, ଏଇ ତିନିଟା ଏ ବି ସି ଯେଉଁ ତିନିଟା କରିଛି ଅପସନ୍ରେ, ଏ ତିନିଟାକର ଡାଇମେନ୍ସନାଲ ଫର୍ମୁଲା ଇକ୍ୱାଲ୍ ଅଛି। ଏବେ ଚେକ୍ କରିବା ଯେ ଫୋର୍ଥ ବିଟ୍ର କ'ଣ ଅଛି। ସ୍କ୍ରିନସଟ୍ ନେଇପାରିବ ବା ଭିଡ଼ିଓକୁ ପଜ୍ କରିବ। ଏବେ ଦେଖିବା ପିଲେ, ଫୋର୍ଥ ବିଟ୍ ତୁମ ପାଖରେ କ'ଣ ଅଛି ନା ଆମ ପାଖରେ ପିଲେ ଫୋର୍ଥ ବିଟ୍ଟା ଅଛି କ'ଣ ନା ଫୋର୍ଥ ବିଟ୍ଟା ଅଛି ଆଙ୍ଗୁଲାର ମୋମେଣ୍ଟମ୍, ଖାଲି ଅଛି ଆଙ୍ଗୁଲାର ମୋମେଣ୍ଟମ୍। ଆଙ୍ଗୁଲାର ମୋମେଣ୍ଟମ୍ର ପିଲେ ଫର୍ମୁଲା କ'ଣ କି ଲିନିୟର ମୋମେଣ୍ଟମ୍ ଇଣ୍ଟୁ ଡିଷ୍ଟାନ୍ସ, ବା ତୁମେ କହିପାରିବ ଏମ୍ ଭି ଆର୍। ମାସ୍ର M one, velocity L one T minus one, R L one, ତ ଏହା ଏଲ୍ ଟୁ ହେଲା M one L two T minus one। ଦେଖ, ଏଇ ତିନିଟା ପେୟାର, ଏଇ ତିନିଟା କ୍ୱାଣ୍ଟିଟିର ଡାଇମେନ୍ସନାଲ ଫର୍ମୁଲା ସମାନ ହେଉଥିବା ସମୟରେ ଚାରି ନମ୍ବର ଅଲଗା ଅଛି। ସେ କହିଲା କାହାର ଅଲଗା ଅଛି କି ବାକି ତିନିଟା ଅପେକ୍ଷା? ୟାର ଅଲଗା ଅଛି। ତେଣୁ ଆନ୍ସର ହେବ ଅପସନ୍ ନମ୍ବର ଡି। ଏବେ ଲାଷ୍ଟ କ୍ୱେଶ୍ଚନ୍ କରିବା ଆଜିର, କ୍ୱେଶ୍ଚନ୍ ନମ୍ବର 20। ସେ କହିଲା if x equals to at plus bt square, where x is the position and the unit of x is a kilometer and t is the time and the unit of a time is second, then calculate the units of a b. B ର units calculate କର। ଅପସନ୍ ଏ ରେ ପିଲା ଆନ୍ସର ଅଛି kilometer per second, option B ରେ ଆନ୍ସର ଅଛି kilometer into second, option C ରେ ଆନ୍ସର ଅଛି kilometer per second square, ଆଉ ପିଲା ଅପସନ୍ ଡି ରେ ଆନ୍ସର ଅଛି କିଲୋମିଟର ସେକେଣ୍ଡ ସ୍କୋୟାର। ସେ କହିଲା ଏ ଯେଉଁ ବି ର ୟୁନିଟ୍ସଟା କାହା ସହିତ ସମାନ ହେବ କୁହ। ଆମକୁ ପିଲା ଇକ୍ୱେସନ୍ ଦେଇଛି, ଆମେ ଯେଉଁ ବାହାର କରିଥିଲେ to check the correctness of a physical relation। ତାମାନେ ଯଦି ସବୁ ଯାକ ଟର୍ମର ଡାଇମେନ୍ସନାଲ ଫର୍ମୁଲା ସମାନ ଥାଏ, then the given equation is correct। ଏଟା ତ ଆମକୁ ଇକ୍ୱେସନ୍ ଦେଇଦେଇଛି, ତାମାନେ ଇକ୍ୱେସନ୍ କରେକ୍ଟ, ଅର୍ଥାତ୍ ପ୍ରତ୍ୟେକ ଟର୍ମର ଡାଇମେନ୍ସନାଲ ଫର୍ମୁଲା ସମାନ ଥିବ। ତାମାନେ ଏକ୍ସର ହେବ ଯାହା, ଏଟିର ଡାଇମେନ୍ସନ୍ ହେବ ସେଇଆ, ବିଟି ସ୍କୋୟାର ଡାଇମେନ୍ସନ୍ ଫର୍ମୁଲା ସେଇଆ ହେବ। ତାମାନେ ବିର କ'ଣ ହେବ ନା ବିର ହେବ ଏକ୍ସର ଡାଇମେନ୍ସନ୍ ବାଇ ଟିର ଡାଇମେନ୍ସନ୍, ଟି ସ୍କୋୟାରର। ଏକ୍ସର କ'ଣ କି ଏକ୍ସ। ଆଚ୍ଛା, ଏ ଡାଇମେନ୍ସନ୍ ସେମିତି ୟୁନିଟ୍ସ ହିସାବରେ କ'ଣ ହେବ ନା ଏକ୍ସର ୟୁନିଟ୍ସ ତୁମକୁ ଦେଇଛି କିଲୋମିଟର, ଟାଇମ୍ ୟୁନିଟ୍ସ ଦେଇଛି ତୁମକୁ ସେକେଣ୍ଡ, ଇଏ time square second square, kilometer per second square। Third bit ବୁଝିହେଲା ପିଲେ? ତ ଆଜି ପାଇଁ ମୁଁ ଏଇ 10ଟା କ୍ୱେଶ୍ଚନ୍ କଲି। ନେକ୍ସଟ ପିଲେ ଆସନ୍ତାରେ ମୁଁ ଏବେ ଏଇଟା ନିଟ୍ର ଗଲା, ନେକ୍ସଟ ପିଲେ ଆସନ୍ତାରେ ଆଉ ନିଟ୍ର ଇଲେକ୍ଟ୍ରୋଷ୍ଟାଟିକ୍ର ମୁଁ କରିବି। ଏଇଗୁଡ଼ାକ ପାଇଁ ପିଲେ ସେକେଣ୍ଡ ପିଲା ପାଇଁ ଟିକେ ଇଜି ହେଇଥିବ, ଫାଷ୍ଟ ପିଲା ପାଇଁ ହୁଏତ ଟିକେ ଜାଣିବାକୁ ପଡ଼ିଲା ଜିନିଷ, କିନ୍ତୁ ଏଗୁଡ଼ା ସେମାନେ କରିପାରିବେ। ଠିକ୍ ଅଛି ପିଲେ, ଯଦି ପିଲେ ଭିଡ଼ିଓ ପସନ୍ଦ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ଆଉ କେମିତି ଲାଗିଥିଲା ଭିଡ଼ିଓକୁ କମେଣ୍ଟସ୍ ବକ୍ସରେ ନିହାତି ଜଣାଇବେ। Thank you.